ଗାଡ଼ି ଚାବି ଦିଅ, ଗାଡ଼ି ଚାବି ଦିଅ। ହଉ, ଏକ ବାବା ଦେବି, ତାପରେ କାନ୍ଥରେ ବାଡ଼େଇ ନେଇ ଜାଣିଛୁ। ମୁଣ୍ଡଟା ନା କଣଟା ଏଇଟା କଣଟା?
ନାଇଁ, ଅଧା ଏଇଠୁ ଏଇ ଆଗରୁ ଟିକେ।
ମାଉସୀ, କ'ଣ କରୁଛ? ତ ମାନୁ ବର୍ତ୍ତମାନ ଏଠି କ'ଣ ଦେଖୁଛନ୍ତି? ସେ କୁକୁରର, କୁକୁରଟି ଜନ୍ମ କରିବ କି ଜନ୍ମ କରିବନି, ସେ ସେଇ ଜିନିଷଟି ଦେଖୁଛନ୍ତି। ତ ଏକଥା କେହି ବି କହିପାରିବେନି ସେ ଜନ୍ମ କରିବ କି କରିବନି।
ଦେହଟା ଭଲ ନଥିଲା ତ ମେଡ଼ିସିନ ଦିଆଯାଇଥିଲା। ଯୋଉ ଇନଫେକ୍ସନ୍ ହେଇଯାଇଥିଲା, ଚର୍ମ ଇନଫେକ୍ସନ୍, ସେଟା ଦେଖୁଛି କମିଛି କି ନାହିଁ, କେତେ କମିଯାଇଛି, କଳା ପଡ଼ିଯାଇଛି ସବୁ, ମାନେ ନାଲି ନାଲି ହେଇକି ଫଳୁଥିଲା।
କୋଉଠି?
ଏଇଠି ବେଶୀ ଫଳୁଥିଲା ତ।
ଏଇ ଜାଗାଟା ପୁରା ନାଲି ଥିଲା, କଳା ପଡ଼ିଗଲା।
ଏଇ ଜାଗାରେ ଫଳି ଏତିକି ଫଳିଥିଲା।
ବହୁତ ତା ଦେହ ଖରାପ ହେଇଯାଇଥିଲା। ଆମେ ଭାବିଥିଲୁ ସେ ପୁରା ମାନେ ଦିନକୁ ଦିନ ଡାଉନ୍ ହେଇ ହେଇ ଚାଲିଲା ସେ କୁକୁର।
ପଛ ଦେଖିଲ, ପୁରା ଇଏ ହେଇଗଲା, ଏଇ ଖୋଳ।
ତମେ କ'ଣ ଦେଖୁଛ? ସବୁ ମାଟି ଆଳୁ ଚୋପା ଭଳିଆ ସବୁ।
କମିଲାଣି ସବୁ ନା?
ଆଉ
ତା ଦେହ ସାରା ସବୁ ବଡ଼ ବଡ଼ ଯେମିତି ମାନେ ଘା ଟାଇପ୍ର ସବୁ ହେଇଯାଇଥିଲା।
ଶୋଇପାରୁନଥିଲା, ଶୋଇଥିବ।
ଏ ସବୁ ଧୀରେ ଧୀରେ ଏ ଜାଗା ଗୁଡ଼ା ସବୁ ହେଇ କଳା ହେଇଗଲାଣି ତାର, ମାନେ ଶୁଖିଗଲାଣି ଏରା।
ଶୋଇଥିବ।
ତାଙ୍କର ମିଜିଟାକୁ ଏକୁଟିଆ ଧରିକି ସବୁ ମାରିଛି ଏକୁଟିଆ। ତୁ ବି ତ ଛାଡ଼, ତୁ ପାରିବୁନି, ମୁଁ ଏକା ଏକା ମାରିଦେବି।
କିଏ?
ଏକୁଟିଆ ଧରିକି ସବୁଆଡ଼େ ଲଗେଇଦେଲୁ।
କେତେ ସେ ଆଶୀର୍ବାଦ କରିଥିବ ମାଉସୀ କି, କେତେ ସେ ଆଶୀର୍ବାଦ କରିଥିବ ଜାଣିଛ ତ?
ସିଏ ଆଶୀର୍ବାଦ କରିବ?
ଆଶୀର୍ବାଦ କରିବନି?
ସେ କଣ ବୁଲା କୁକୁର? ସେ ବା ଘରେ ଖୋଦ ପାଳିତ କୁକୁର।
ନାଇଁ, ସେ ଆଶୀର୍ବାଦ ଯାହା ବେଲେ କରିଥିବ।
ସେ ବୁଲା କୁକୁର ହେଇଥିଲେ ଆଶୀର୍ବାଦ କରିଥାନ୍ତା।
ଟୁଙ୍ଗୁରି ଶୋଇତା। କାଲି ମାଙ୍କଡ଼ ଆସି ଗୋଟା ପେଣ୍ଠା ବିଲାତି ଛିଣ୍ଡେଇ ଦେଇ ଯାଇଛି।
କାଲି?
ହଁ ବୋଉ, ଏଠି ଗୋଟେ ବିଲାତି ପେଣ୍ଠା କୁହା ହେଲା।
ତ ଆମ ଘର ଭିତରେ ଦେଖନ୍ତୁ କେଡା ବଡ଼ ହେଇଛି ବିଲାତି ଗଛ। ଏଠି କଖାରୁ ଗଛ ବି ହେଇଗଲାଣି। ଆମ୍ବ ଗଛଟି ପୁରା ଝଙ୍କେଇ ଗଲାଣି, କିନ୍ତୁ ଆମ୍ବ ଗଛଟି ପଡ଼ିପାରୁନି। ବିଲାତି ଏ ଗଛରେ କିଛି ସାର ପିଡ଼ିଆ ଦିଆହେଇନି, ତାର ମନକୁ କ'ଣ ମଞ୍ଜି ପଡ଼ିକି କେମିତି କ'ଣ ଗୋଟିଏ ଗଛ ସେ ଉଠିଛି। ସେ ଦେଖନ୍ତୁ କେତେ ବଡ଼ ଏରିଆ ନେଇକି ସେ ମାଡ଼ିଛି ଆଉ କେତେ ତା ଦେହରେ ଫଳିଛି। ମୁଁ ଦେଖୁଛି ଆପଣ ଦେଖନ୍ତୁ, ସବୁ ପ୍ରତ୍ୟେକ ଗଣ୍ଠିରେ ତାର ଫଳ ହେଇଛି, ସବୁଆଡ଼େ ବି ହେଇଛି।
ଚାଷୀ ଲୋକର ବି ଏତେବେଳେ ବିଲାତି ଗଛ ହଉନଥିବ।
ସେପଟେ ବି ସବୁ ଫଳ ସବୁ ଧରିଲାଣି, ଏପଟେ ବି ଧରିଲାଣି। ଦେଖିଲେ କେତେ ଫଳ ହେଇଛି, କିନ୍ତୁ ମାଙ୍କଡ଼ କିଛି ବି ରଖୁନାହାନ୍ତି, ସବୁ ଖାଇକିରି। ଏଇଟା ଆମ ବୋଉଙ୍କ ବିଜନେସ୍, ତ ଆପଣମାନେ ଦେଖନ୍ତୁ।
ନ ଲାଗିଲେ ହବନି, ଖତ ହେଇଯିବ।
ଏସବୁ ଆମର ବାପା ଥିଲାବେଳ ଠାରୁ ଏ ଜିନିଷ ସବୁ, ସେ ବିଜନେସଟି ବୋଉକୁ ଶିଖେଇ ଦେଇକି ବାପା ଯାଇଛନ୍ତି। ଭଲ ହେଇଛି, ବଢ଼ିଆ ହେଇଛି। ମୁଣ୍ଡ ବୁଲଉଛି ନା? ବୋଉ, କାଇଁ ଚୁଡ଼ା କ୍ଷୀର ରଖିଛୁ, ଖାଇବାକୁ ଦବୁ?
କେତେ ଡାକ ପରେ ଆସିଛ ଘରକୁ? ବୋଉ ଡାକିଛନ୍ତି କେତେ ଥର?
ମୁଁ ଟିକେ ଡ୍ୟୁଟି ଉପରେ ଥିଲି।
ଡ୍ୟୁଟି।
ବର୍ଡର ଉପରେ ଦେଲେ, ବର୍ଡର ଉପରେ ଦେଲେ ମୁଁ ଦେଖିଛି। ନହେଲେ ଆସିବାକୁ କାଇଁ ଲେଟ୍ କଲା? ସେଠୁ ଟିକେ ଶତ୍ରୁ ମାନେ।
ହେଇ କି ଟାଇମ କେତେଟା ହେଲାଇ?
କଖାରୁ।
10:30 ନା ହେଇ?
ଡଙ୍କ ଆଉ ବିଭିନ୍ନ ପ୍ରକାର ଶାଗ ପଡ଼ି ଆଜି ଭଜା ହବ।
ତମେ
ଡବଲ ଡବଲ ୟା ଜିକୁ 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 ଜିକୁ। କେତେ ଲମ୍ବା ଅଛି କହିଲ? ବହୁତ ଲମ୍ବା।
ଦେଖ, ଟୁଙ୍ଗୁର ତାର ସାଇଡ ହେଇଗଲା। ତମ ସେଠି ପଡିବ ଧାନ, ସେ ସାଇଡ ହେଇଗଲା। ବିରାଡ଼ି ବିରାଡ଼ି। ଏ ଛତୁ ଧରି ବୋଉ, ଏ କିଣିକି ଆଣିଥିଲେ ଏଇଟା। ବୋଉ, ଏ କିଣିକି ଆଣିଥିଲେ। ଇଏ କି ଛଡ଼କ ଦ୍ୱାରା ପଡିବ? ଓ ମଝିରେ ଅଛି ତ ଇଏ। ଲୋ ହଁ ଲୋ। କଣ?
ମୋର ଏବେ କାମ କରିବା ପାଇଁ ମୁଡ୍ ଅଛି, ମାନେ ମୁଁ ଏବେ କାମ କରିବି।
ଗଲା, ଏ କାନ୍ଥରୁ ଫାଳେ ଭାଙ୍ଗିଲ, ଆମ ନୂଆ କୋଠା ଘର ହବ, ଯା।
ପଇସା ପତ୍ର ପାଖରେ ନାହିଁ, କୋଠା ଘର କାନ୍ଥ ଭାଙ୍ଗିକିରି ଭଙ୍ଗା ଘରେ ରହିବ।
ତମକୁ ତ ଭାଙ୍ଗିବାକୁ ହେଲା, ଆମେ ଘର କର ନ କରୁ ଆମେ ଜାଣିଛୁ। ତମେ ତ କାମ କରିବାକୁ ମନ ହେଇଛି କରିବ।
ଏ ପୁପି, ସେମିତି ହଉନା, ଟିକେ ରହ।
ହଁ।
ହଁ, ସେଇଠି ଖେଳ ହବ, ଆଉ ଯାହା ହବ ଟୋକା ହବ।
ଏଇଠୁ ନେଇଗଲା।
ନାଇଁ, ନେଇପାରିବୁନି।
ତମେ
ଏଇଥିରେ ଚୁଡ଼ା କ୍ଷୀର ଖାଇବୁ।
ଖାଇବାକୁ ଦବୁ ବୋଲିକି।
ଆମେ ଯଦି ଆଇଲୁ ଆଇଲୁ ରମ, ଏଠି ଆସୁର ଟିକେ ଭାଇ ନା।
କାମ କରିବା କାଳେ ମୁଡ୍ ହେଇଛି ପରା।
ଉଠୁନୁ, ମୁଁ ସେଇଠୁ ମାନେ ବେକରେ ନେବି।
ନେଇପାରିବନି, ରକା ପଶିଗଲେ ସେଠୁ ଦିନ ସାରା କଳି କରିବ, ମତେ କାମ କରେଇ ଶାଶୁ ବୋହୂ ମୋ ରକା ଭର୍ତ୍ତି କରିଦେଇଛ।
ଆମେ ଟେକିବୁ ଠିକ।
ରକା ପଶିଗଲା।
ଏଇ ଚୂଡ଼ା ଟେକିବୁ, ଚୁଟ ଟେକିବୁ।
ଉଠି ଯାଅ।
ଦେଖି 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 ଦେଖି।
ଯିବ କୋଉଠି? ସେଇଠି ଏଇଠି।
ସେଇ ଅଖାକୁ ଯିବ ତ?
ହଁ, ସେ ଜରି।
ଦେଖିବା ଜୟ ବଜରଙ୍ଗ ବାଲି ହଉଛି ନା ନାଇଁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଚୁଡ଼ା କ୍ଷୀର ସାର।
ଜୟ ଶ୍ରୀରାମ।
ଜୟ ଚୁଡ଼ା କ୍ଷୀର ସର, ଜୟ ଚୁଡ଼ା କ୍ଷୀର ସର।
ଚୁଡ଼ା କ୍ଷୀର ଜର ବାହାରେ ଉଠୁ ଟିକେ ବାପା, ପିଟେଇବୁ।
ଉଠୁ, ଏ ଉଠୁନୁ।
ଉଠୁ, ଡେରି କର। ଆରେ ଶିଳ୍ପଞ୍ଚମୀ ଦମା ଚାଉଳ ନାହିଁ, କୁଟା ହେଲେ ଖାଇବୁ।
ଉଠୁ, ଉଠି ଯା, ଉଠି ଯା।
ଉଠିଗଲୁ ନାଇଁ ପୁଅ, ବସ୍ତାଇ ପକେଇନି, ଜାଗା ହବନି।
ଅଧା ବସ୍ତା।
ହବ।
ନାଇଁ, ଆଉ ପକା, ଆଉ ଗଣ୍ଡା ପକେଇ।
ହବ।
ଆଉ ଅଳ୍ପ ରଖ, ପଛେ ଶୁକେଇବି ସାରି।
ହବ, ହେଇଯିବ।
ପଛେ ତାକୁ ଶୁକେଇବି, ତାକୁ ନବୁ ସାଢ଼େ ଶୁକେଇବୁ। ତାକୁ ନାଇଁ ମ ଧନ, ଏ ଶୁଣୁ, ଏ ମତେ ହଇରାଣ, ମୁଁ ଟେକି ପାରିବିନି।
ଏଟା ଏଠି ଥାଉ।
ହଁ, ହେଇ ଏଇଠିକି ଥୋଇଦେଲୁ। ଦାୟିତ୍ୱ ହେଲା ଏଇଠି ଥୋଇଦେ, ଆଉ କିଛି ତ ଦରକାର ନାହିଁ। କହିଲା ଆମେ ଟେକି ପାରିବୁନି, ହଇରାଣ।
ଆଜି ଆମ ଦାଣ୍ଡ ପଟେ ନ୍ୟାସନାଲ ରୋଡ ହେଇଛି, ଯୋଉଟାକି ଆମ ରାସ୍ତା କାମ ହେଉଛି। ଖାଲି ଲୋକ ଯାଉଛନ୍ତି। ସ୍ୱାମୀ ସ୍ତ୍ରୀ 2 ଜଣ ଯାଉଥିଲେ, କ'ଣ ଆମ ଘରକୁ ଚାହିଁ ଚାହିଁ ପଳେଇଲେ।
ଏଇ ନାଇଁ, ହେଇନି ଓ ହେଇନି।
ଭୋକ ଲାଗିଲା।
ଖାଇବୁ ସେ।
ଚୁଡ଼ା କ୍ଷୀର।
ଦେ ଦେ, ଚୁଡ଼ା କ୍ଷୀର ଟିକେ ଦେଖାଦବା। ସକାଳେ ଏତେ ପରିଶ୍ରମ କରେଇଲୁଣୁ ମାନେ।
ମୁଁ ଟିକେ ଘାଣ୍ଟା ଘାଣ୍ଟି ଦେ।
ତମ ପାଇଁ ଚୁଡ଼ା କ୍ଷୀର ଅଛି।
ଚୁଡ଼ା କ୍ଷୀର ଦିଅ, ନହେଲେ ଗୋଟେ 100 ଟଙ୍କା ସାଙ୍କସନ କର।
100 ଟଙ୍କା ନହେଲେ।
ବୋଉ, 100 ଟଙ୍କା ଗୋଟେ ସାଙ୍କସନ କର। ଇଟିଲି ତରକାରୀ ଆଣିବା।
ହଁ, ମୁଁ ଖାଇବି।
ଅଭାବ।
ସେଇଠିକି ସେଇଠିକି ଥୋ।
କୋଉଠି?
ଓ ସେଇ ସବୁ ଖୁଣ୍ଟ ସେ କରିବୁ।
ପୁପି, ମୋ ଗାଡି ଚାବି ଆଣ।
କୁଆଡ଼େ ଯାଉଛୁ କୁଆଡ଼େ?
ମୋ ଗାଡି ଚାବି ପୁପି ଆଣିକି ମତେ ଦବୁ। କୋଉଠି ରଖିଛ କିଏ?
ହଁ? ନିଜ ଜିନିଷ ନିଜ ନିଶ ନିଜ ଦାୟିତ୍ୱରେ ରଖ।
ଏ ମାନୁ, ମୋ ଗାଡି ଚାବି ଦିଅ। ଗାଡି ଚାବି ଦିଅ।
ତମ ଗାଡ଼ି କୋଉଠି ରଖିବ ମୁଁ ଦେଖିଛି।
ଗାଡି ଚାବି ଦିଅ, ଗାଡି ଚାବି ଦିଅ। କହିଲି ଗାଡି ଚାବି ଦିଅ ବୋଲି। ମୋର କାମ ଅଛି, ମୁଁ ବାହାରିକି ଯିବି ଘରୁ। ମୁଁ ବୁଲିବା ପାଇଁ ଯାଉନି। ମୁଁ ଏଠି ତୁମ ମୁହଁକୁ ଯାଇ ସବୁବେଳେ ବସିପାରିବିନି। ପୁପି, ଗାଡି ଚାବି କିଏ ରଖିଛି? ଗାଡି ଚାବି ମାଉସୀ ରଖିଛ? ଗାଡି ଚାବି?
ହୁଁ।
ଗାଡି ଚାବି ରଖିଛ?
ତମ ଗାଡ଼ି ଚାବି ତମେ ରଖିବ ନା ମୁଁ ରଖିବି କୁହ?
ଏଇ ଗାଡି ଚାବି।
କାଲି ରାତିରେ ଗାଡ଼ି ଘରେ ରଖିଥିଲା କିଏ?
ସକାଳେ ମୋ ମୁଣ୍ଡ ଏପଟ ସେପଟ କରନା। ଦିଅ, ମୁଁ ଯେତିକି ଭଲ 5 ଗୁଣ ଖରାପ।
ସେଇଟା ତ ଆମେ ଦେଖି ସାରିଲୁଣି।
ବନ୍ଦ କର, ସୁଟିଂ ବନ୍ଦ କର। ସୁଟିଂ ବନ୍ଦ କର। ଗାଡି ଚାବି ଦିଅ ମତେ, ଜଲ୍ଦି ଦିଅ।
ତମ ଚାବି ତ କାଲି ଆଇନା ଗାଡ଼ିରେ।
କ୍ୟାମେରା ଫ୍ୟାମେରା ଅନ୍ ହେଲେ ବି ବାଡ଼େଇ ଦେବି ମାନୁ।
ଭାଙ୍ଗି ଦିଅ।
ସବୁବେଳେ କଣ ମୋର କୁଆଡ଼େ ମୋର ଗୋଟେ କାମ ଅଛି? ମୁଁ କଣ ଏଠି ମାନେ ତମ କାମ ସବୁବେଳେ ପାଇଁ କରିବି ବୋଲି ମୁଁ କଣ ଲେଖାପଢ଼ା କରିଛି କି? ମୋର ଭଲ ମନ୍ଦ ସାଙ୍ଗସାଥି କେହି ନାହାନ୍ତି? ମୁଁ କୁଆଡ଼େ ଯିବିନି?
ଯାଉନ।
ଏତେ କଣ ତମକୁ ମାନେ ଘରେ ତୁ ଯେମିତି ବୋଉ ସେମିତି, କୁଆଡ଼େ ବାହାରୁଛୁ, କାହିଁ ଯାଉଛୁ, କି କାମ ଅଛି, ଏତେ କଣ ତମକୁ ମୁଁ ସବୁ କଥା କହିକିରି ଯିବି କୁଆଡ଼େ? ମୁଁ ଡାକିଲୁ ବୋଉ, ବୋଉ ଡାକିଲୁ, ଗାଡ଼ି ଚାବି କୋଉଠି ରଖିଛ ମତେ ଦବ।
କଥା କହୁଛି।
ବୋଉ ବୋଉ ହଉଛି, ଏକ ବାବା ଦେବି ତାପରେ କାନ୍ଥରେ ବାଡ଼େଇ ହେଇଯିବୁ ଯାଇକି, ଜାଣିଛୁ? ମୋ ଗାଡି ଚାବିଟା ଦେଲ। ଦିଅ।
ଦେ, ମୁଁ ଦଉଛି।
ଦେ, ଗାଡି ଚାବି ଦେ।
ଆଉ ମୁଁ ଦଉଛି।
ଦେ, ଗାଡି ଚାବି ଦେ, ମୁଁ ଯିବି। ଫୋନ ଫାନ୍ କେହି ବି କରିବନି ମତେ ଆଜି, ମୁଁ କହୁଛି। କୌଣସି ଜିନିଷ ମତେ ଫୋନ କରିବନି।
ମୁଁ ତ ଚାବି ପାଉନି, ଚାବିଟା କୋଉଠି ଗାଡ଼ିରେ ଅଛି କି?
ସଉଦା ଆଣିବି, ତମର ବୋଡା ଘଷା ତ ମୁଁ କରିବି ସବୁ ଏଥର ନା। ଘରେ ବସି ଜଗି ତ ମୁଁ ଆଉ ସବୁବେଳେ ଚାହିଁରେ ମୋର ସାଙ୍ଗସାଥି ବନ୍ଧୁବାନ୍ଧବ ମୋର କେହି ଆଉ କୁଆଡେ ଭଲ ମନ୍ଦ କିଛି ନାହିଁ।
ମତେ ଟିକେ ମୋଡ଼, ମତେ ମୋଡ଼ିବାକୁ ପଡ଼ିବ।
ଯୁଆଡେ ବାହାରିବ ହଗିବାକୁ ଗଲେ କହିକିରି ଯିବ କୁଆଡେ ଯାଉଛୁ। ମୋର କୁଆଡେ ବଜାର ଯିବି, ମୋ ସାଙ୍ଗସାଥି କିଏ ଅଛନ୍ତି, କଣ କରୁଛନ୍ତି।
ତୋ ଲାଙ୍ଗୁଡ଼ ହଣା ହେଇକରି ପୋତା ହେଇଛି।
ନାଇଁ ନାଇଁ, ସେ ବର୍ଡର ଉପରକୁ ଯାଇଥିଲେ, ଆମେ କହିଲୁ ବୋଲି ତାଙ୍କ ରାଗ ହେଇଗଲା।
ଏ ଗୋବର ଯାଇଦେଲା, ମୁଁ କୁଟି ଥାନ୍ତା। ହେଇ, ତା ଗୋଡ଼ ଗୋଟେ ଖଣ୍ଡିଆ ହେଇଗଲାଣି, ଏଟା କୋଉଠି ଖଣ୍ଡିଆ ହେଇସାରିଲାଣି ତାର କୋଉଠି ଘଷି
ବାଡ଼େଇ ଦେବି ଧରିକି ପୁରା ମୁହଁ ଫୁହଁ ମାରିଦେବି ପୁରା ଏକାଥରେ ଦାନ୍ତ ଫାନ୍ତ ସବୁ ଗଳିଯିବ।
କୋଉଠି ଘଷି ହେଇଯାଇଛି ତାର।
ମୁଁ ଯେତିକି ଭଲ ସେତିକି ଖରାପ, 5 ଗୁଣ ଖରାପ। ମୁଁ ସକାଳଟାରୁ ଗୋଟେ ସବୁବେଳେ କ'ଣ ଇଏ, ମାନେ ମୁଁ କୁଆଡ଼େ ଯିବି କଣ? ଏ ପୁପି, ତୁ ଗାଡ଼ି ଚାବି କୋଉଠି ରଖିଛି କି କହୁନୁ ମତେ ତୁ?
ମୁଁ ଜାଣିନି।
ଗାଡ଼ି ଚାବି ନାଇଁ ତ କି ଗାଡ଼ିରେ ଅଛି ଜାଣି।
ଏମିତି କଥା କହୁଛ।
ତୁ କ'ଣ ମୋର ଇଏଟା?
ଏମିତି ମୁଁ କଣ କଲି? ତମେ ତ ହାତ ଖଣ୍ଡିଆ, ମୁଁ କଣ କଲି? ମୁଁ କହିଛି ଖଣ୍ଡିଆ ହେବାକୁ?
ମୋ ହାତ ଅବସ୍ଥା ପଳେଇଲା।
ସକାଳୁ ଝଗଡ଼ା କରୁଛ, ଆଜି ବିନା ଦୋଷରେ ଗୋଟେ ଆସି ଝଗଡ଼ା କରୁଛ।
ବୋ ଦେଲୁ ତୁ ମତେ ଗାଡ଼ି ଚାବି ଦେଲୁ।
ମୁଁ ସବୁଗୁଡ଼ା ସୁଟିଂ କଲିଣି।
ତୋରି ଖାଇ ରକ୍ତ ଯାକ ପୋଛିବି ସବୁ ହାତରୁ। ସକାଳୁ ଚୁଡ଼ା କ୍ଷୀର ଟିକେ ମଣିଷ ଖାଇବ ବୋଲିକି ଆଁ କରି ବସିଛି, ଖାଏ।
ତାତେ ଟିପ ପଛେ ମାରିଦେ, ଘଷି ହେଇଯାଇଛି କୋଉଠି ଘଷି ହେଇଯାଇଛି।
କୁଆଡ଼େ ଯିବ କ'ଣ କରିବ? ମୁଁ କୋଉ କାମରେ ଯିବି, କ'ଣ କରିବି? ମୁଁ କ'ଣ ଖାଲି ଦେଲି ସବୁବେଳେ ଭାଇ ତମର ଏଠି ଦରମା ନଉଛ ତମେ?
ତୋ ବାପା ହାତକୁ ମାରିବସ, ତୋ ବାପା ହାତକୁ ମାରିବସ, ଟିପ ପଛେ।
ମତେ ଦରମା ଦଉଛ? ମୁଁ କାହିଁ ସକାଳୁ ଏତେ କାମ କରୁଛି, ଖାଇବା ରାନ୍ଧିବାକୁ, ବାଡ଼ିବାକୁ, ତମ ଛୁଆ ସବୁ
ମାନେ ଦୁଇ ଜଣ ତମେ ପୁରା ପ୍ୟାଚ୍ ପକେଇ ଦେଇଛ ନା କ'ଣ ମୋ ପଛଟାକୁ ପଘାରିବା ପାଇଁ?
ପୁରା ପା ଫେବିକୁଇକ୍ ଅଠା ଲଗେଇଛୁ।
ବୁଝି କଥା ଲଗେଇଛ।
ବୁଲି ବୁଲି ଆସି ଖାଲି ଖାଇଦଉଛ, ଜାଣିପାରୁନ ଆମେ କେତେ କାମ କରୁଛୁ।
ଏଇଲେ ତ ଝିଅ ଦେଖିବା ହାତ ଖଣ୍ଡିଆ, ଆଉ କୋଉଠି ଘଷି ହେଲା ତୋ ହାତ? ର ର ର ର ପୁଅ ର। କେତେ ସାହସୀ ଦେଖ, ମୁହଁ ବାହାର କରୁଛି, ହାତ ଟିକେ ଖଣ୍ଡିଆ, ମାରିଲା ବେଳକୁ କେମିତି ହଉଛି।
କଳି ମୁଁ କାହିଁ ତମ ସାଙ୍ଗରେ କଳି କରେନି, ତୁମେ ଖାଲି କଳି କରୁଛ ହେଲା।
ଶୁଣ ଗୋଟେ ଦେଖ, ମୁଁ ମୋର କୋଉ କାମରେ ଯିବି, ମୁଁ ଏখাନେ ଯିବି, ମୋର କାମ ଅଛି, ମୋ କାମ ସାରିବି ଆସି। ମୁଁ ଭୁବନେଶ୍ୱର ଯିବା କଥା, ମୋର କାମ ଅଛି। ମୁଁ ସବୁବେଳେ ପାଇଁ କଣ ମୁଁ ଯୁଆଡ଼େ ଯିବି ଘରକୁ ଟିକେ ଆସ।
ତାଙ୍କର ତାଙ୍କର ସବୁଠୁ ବଡ କାମ ହଉଛି ବର୍ଡର ଉପରକୁ ଯିବା।
ଇଏ ଯାଇକି ଛକରେ କହୁଛି ଆଉ ତୁ ଏଠି ବସିଲେ ହବ, ତୁ ଟିକେ ଘରକୁ ଆସୁନୁ ଧାନ ବସ୍ତା। ମାନେ ମୁଁ ଏକୁଟିଆ ତମ ଘରେ ଏଠି ରହିଛି, ମାନେ ମୁଁ ପୁରା ସବୁ କାମ ମୁଁ କରିବି।
ତୁ ଏକାଟିଆ ଅଛୁ ମାନେ
ପୁଅ ପିଲାଟା ହେଇଛ, କଣ କରିବା? ଆମେ ଧାନ ବସ୍ତା ଉଠେଇ ପାରିବୁ ଦି ଜଣ?
ତୁ ଏକାଟିଆ ହେଇ ଉଠେଇ ଆଇଲୁ। ମୁଁ କହିଲି କ୍ଷୀର ସଦା ସର ଖାଇଛି ବାହାରିଲା।
ଗାଡ଼ି ଚାବି ରଖିଛୁ ତୁ?
ନା ନା, ସିଏ ରଖ।
ଓ ପୋଡ଼ିଲା ରେ।
ପୁରୁଣା।
କୋଉଠି ବାଜିଲା ଏଇଟା ତୁ? ମାନେ କୋଉଠି ବାଜିଲା ତୋର? କାଚ ଫାଚ କୋଉଠି ବାଜିଛି?
ନାଇଁ।
ମୁଁ ଦେଖିନାହିଁ।
ହାତରେ ବସି ପେଲା ଠେଲା ବୋଧେ ହେଇଛି।
ତାର ବଳ ଖୁବ କମ ବଳ ହେଲାଣି ତାର।
କାଇଁ ମୋ ଭଉଣୀ କି କାଇଁ ଆଖି ଦଉଛ? ଆଖି ଦଉଛ କାହିଁକି?
ମଣ୍ଡି ଖାଇକି ଗଣ୍ଠି ପକେଇଛି।
ସକାଳେ କହିଲେ ଟିକେ ଆଣିକିରି ଇଟିଲି ବରା ଦିଅ, ତରକାରୀ ଦିଅ।
ସକାଳ ଆସି 11ଟା ବାଜିଲାଣି, ସେଠି କିଏ ବସିଥିବ ମ? ତତେ ଇଟିଲି ତରକାରୀ କାଢିକି ଗଦା କରି ପକଉ, ତୁ ଖାଇ ପକେଇବୁ। ସକାଳ 8ଟାରୁ କହିଲୁନି ମତେ।
ଛକରେ ବସି
ମୁଁ ଯୋଉ କାମରେ ବାହାରିବି, ଟିକେ ଇଟିଲି ତରକାରୀ ଅନ୍ନ ଖାଇବା, ଟିକେ ଅମକ କାମଟା ରହିଗଲା ବାକି, ଢିଙ୍କି କାମଟା ରହିଗଲା ବାକି। ଏଇଥିରେ ଯାଉଛି ବି ଗଞ୍ଜେଇ ଲୋଡ କରି ଆଣି ତମ ଘରେ ଥୋଇଦେବି, ଥାନା ବାଲାଙ୍କୁ ଡାକିକି ଆଣି ମୁଁ କହିବି ଏଇ ଲୋକଟା ବେପାର କରୁଛି, ଗଞ୍ଜେଇ ବେପାରଟା ଏଇ ଲୋକଟା କରୁଛି।
କାହାର? ଆମ ଘରେ?
ଏଇଠି ମୁଁ କହିବି, ମୁଁ ବେପାର ସିନା କରୁଛି, କିନ୍ତୁ ମୁଁ ଆଣିବାକୁ କୁଆଡ଼େ ଯାଉଛି? ମୋ ସ୍ୱାମୀ ଆଣିବ ଧର।
ମଜାରେ କହିଲି, ତୁ ଯେମିତି କହୁଛୁ କ୍ୟାମେରାକୁ ଯାଇକିରି ଲୋକ ଭାବିବେ ସତ କଥା। ମୁଁ ତୋର ମଜାରେ କହିଲି, ମୁଁ ଯାଉଛି, କହିଲା, ଅଖା ନେଇକିରି ଆସ, ଗହମ ନେଇକିରି ଯିବ।
ସେଇଆ କହୁନ, ମୁଁ କହିଲି ଗଞ୍ଜେଇ ଦେଇଦେବି ବେପାର କରିବୁ।
ମୁଁ ମଜାରେ ତୋତେ କହିଲି, ତୁ ଯେମିତି କହୁଛୁ, ମୁଁ କଣ କହିବି ମୁଁ ବେପାର କରୁଛି? ମୋ ସ୍ୱାମୀ ବେପାର କରିଦଉଛନ୍ତି, ମତେ ଆଣି ପଇସା ଆଗ ଖସ ଖସ କିଣି ଦେଇ ଦଉଛନ୍ତି। ମୁଣ୍ଡଟା ନା କଣଟା ଏଇଟା? କଣଟା ଏଇଟା? ତୁ ଏଠି ବସିକି କଣ ଦେଖୁଛୁ?
ତା ଭିତରେ ମାନେ ମିଶିକି ଗଞ୍ଜେଇ ବେପାର।
ତ ସାଙ୍ଗମାନେ, ତ ଫାଇନାଲ ସକାଳୁ ପୁରା ମୋ ମୁଣ୍ଡଟା ଏତେ ଗରମ ହେଇଯାଇଛି, ତ ଆପଣମାନେ ବିଶ୍ୱାସ ବି କରିପାରିବେନି, ମୁଁ ବାଡ଼େଇ ଦେଇଥାନ୍ତି, ପୁରା ପିଟି ଦେଇଥାନ୍ତି।
ଏଠୁ ମୁଁ ଏଠି କଣ ବସିକି ତମର ଇଏ ଦେଖିଥାନ୍ତି? ହଁ।
ଆଉ ମାଉସ ତ ରହିଛି, ମାନେ ସିଏ ପୁରା କୋଉଠି କଣ କିଏ କଣ କଲା ଭିଡିଓ କରି ତାକୁ ପବ୍ଲିକ କରିଦବ।
ତୁ ଗୋଟେ ମିଶି କାମ କଲୁନୁ, ସେ ନନା ମୁଣ୍ଡରେ ମଟର ଚଲେଇ ଦଉନୁ।
କଣ?
ପାଣି।
ତ ସକାଳୁ ମୁଁ
ପାଣି ମଟର ନୁହଁ, ମୁଁ ସେ ଯୋଉ ମେସିନ୍ ମିଳୁନି ଲଣ୍ଡା କରିବା ମେସିନ୍, ଅଧା ଅଧା କାଟିଦେବି ଏଇଠୁ, ଏଇଠୁ ଆଗରୁ ଖଣ୍ଡିଆ କରିଦେବି।
ରାଗିଗଲୁ?
ଅଧା କାଟିକିରି ମଟର ଚଲେଇ ଦଉ।
ନାଇଁ, ଅଧା ଏଇଠୁ, ଏଇ ଆଗରୁ ଟିକେ।
ବାପାଜି ଆସି ପହଞ୍ଚିଗଲେ, କଣ ଆଣିଛନ୍ତି?
ଆସିଲା ବେଳକୁ ବୋଉ ତାର ଏଠି କଣ ଉପରୁ ଯାଇ ସବୁ ଉଣ୍ଡାଳୁଛି, କଣ ସେ ଦେଖୁଛି, ମୁଁ ଚମକି ପଡିଲି ଭୂତ ଭାବି।
ତ ବୋଉ ଏମିତି ଚମକୁଛ?
ଏଇ ଜାଗାରେ ଚୁଲିଟା।
ଏଇ ଯା।
ସେ କହୁଛି ଚୁଲିଟା ପୁବି ନେଇଯା, କୁକୁର ଇଏ କରିବୁ, ନେଇ ପଳା। କହୁଛି ଚୁଲିଟା ଏଇଠି ଖୋଳା ହବ, ଏଇଠି ଧାନ ପଡିବ, ସେ ଦୁଆରା ପଡିବ, ସବୁ ଯାକ ମାନୁ ଘାଣ୍ଟିବ, ଅଖାରେ ପୁରେଇ ରଖିବ।
ହଁ, ମତେ ଧାନ
ଗୋଟାଏ ବୋଲି ମୋର ସ୍ତ୍ରୀ, ତାକୁ ଏତେ ବୋଉ ଖଟେଇଲେ ତୁ ହବ ନା?
ଆଉ ତମେ ନହେଲେ ମୋ ପାଇଁ କାମ କରିଦଉନା।
ବୋଉ ପଳେଇ ଆସ। ବର୍ତ୍ତମାନ ଝିଅକୁ ନେଇକି ଯାଇଥିଲି, ତାର କ୍ଲାସ୍ ଥିଲା, ଏବେ ଆସି ଘରେ ପହଞ୍ଚିଲି। ବହୁତ ଜୋର ଭୋକ ଲାଗିଲାଣି, ମୁଁ ତା ଖାଇବି, ଖାଇସାରିଲା ପରେ ପୁଣି ମୋ କାମରେ ଯିବି।
ଖାଇବାକୁ କିଛି ହେଇନି?
ମୁଁ ନେଇକି ଆସିଲି ନା।
ଆଉ ସେଇଆ କହିବ, ନେଇକି ଆସିଛି।
ଏଇରେ ଭାଇ, କଣ ଶୀତ ପାଇଁ ସବୁ ଜାକି ଜୁକି ଏମିତି ସବୁ ଠିଆ ହେଇଛ?
ଶୀତ ନଥିଲା।
ଆଜି ପକେଇଲା ଶୀତ?
ନାଇଁ, ଏବେ କାଇଁ ଶୀତ ଲାଗିଲା।
ଆମର ଏଠି କ'ଣ ଚାଲିଛି କାରୁକାର୍ଯ୍ୟ ଦେଖନ୍ତୁ ଆପଣମାନେ। ଲାଗି ପଡ଼ିଛନ୍ତି ଦୁଇ ଭଉଣୀ ଏଠି। ଆଉ ସେ ମାଳି ବି କିଣିକିରି ପିନ୍ଧିବେନି, କୌଣସି ଜିନିଷ ଆଉ କିଣା ହେବନି, ସବୁ ଘରେ ଆସି ବନା ହେଉଛି ଏଠି ସବୁ। ଆମର କେଉଁଥିରେ, ଫ୍ଲିପକାର୍ଟ ନା ମେସୋ? ମେସୋ ତ ତୁମକୁ ସବୁ ଚଳଉଛି ଏଇଖିଣା। ଆଉ ତ ମେସୋରୁ ସବୁ ଜିନିଷ ନେଇ ଆସିଛନ୍ତି, କେତେ ପ୍ରକାରର ରଙ୍ଗର ସବୁ ମାଳି। ଏଇଟା କଉଡ଼ି ଭଳି ଦେଖାଯାଉଛି।
ହଁ, କଉଡ଼ି।
ଏଥିରେ ମାଳି, ପ୍ଲାଷ୍ଟିକ କଉଡ଼ି ଦେଖନ୍ତୁ, 1, 2, 3, 4, 5, 6, 7, 8, 9 ପ୍ରକାରର ଏଠି ମାଳି କିଛି।
ସବୁ କଲର।
ଏଠି ସବୁ ମାଳି ତିଆରି ଚାଲିଛି। ଏଠି ବାଦାମ ଖାଇ ଚୋପା ବି ଏଠି ଥୁଆ ହେଇଛି, ଆକୁ ବି ଗୁନ୍ଥି ଦବ।
ମୁଁ କିନ୍ତୁ ଏପର୍ଯ୍ୟନ୍ତ ଖାଇନି।
ବାଦାମ ଅଳ୍ପ ଦେଇକି ଯାଇଥିଲ।
ଅଳ୍ପ ଦେଇଥିଲି।
ହଁ, ସେପଟେ ବସି ଅଛି, ଚୋବେଇଲ।
ସବୁ ଏକୁଟିଆ ଆଉ କ'ଣ ସବୁ ଖାଲି ତୁମକୁ ଦେଲେ ହବ?
ଚଣା ଖାଉନ।
ଚଣା ଖାଇ ବଣା ହେଇଯିବ, ଖାଇବନି ଚଣା ହେଲା, ବଣା ହେଇଯିବ।
ମୁଁ ତ ସେମିତି ବଣା ହେଇଯାଉଛି ଏ ଘରେ ରହିକିରି ଆଉ।
ବାଦାମରେ ହେଲେ ଫେକ୍ ପଡ଼ିପାରିବ।
ମାଉସୀ ଏଠି ଶିଖୁଛନ୍ତି, ତାଙ୍କର ବାହାଘର ପରେ ତାଙ୍କ ପିଲାମାନଙ୍କୁ ସବୁ ଏମିତି ମାଳି ଗୁନ୍ଥେଇ ସବୁ ପିନ୍ଧିବ। ଆଗରୁ ଛୋଟବେଳେ ସବୁ ଦୁଦୁ ମାଳି ପିନ୍ଧୁଥିଲେ ଛୁଆ, ଟିକ୍ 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 ଟିକ୍। ମୋର ବି ଥିଲା, ମୋର ମନେ ଅଛି, ଟୁଲିଆର ଥିଲା, ମୋର ଥିଲା। ସେ କୋଉଠି ଛୋଟବେଳେ ଥିଲା, ତାକୁ କୋଉଠି ରହିଥିବ। ମୋର ବୋଧେ 3 ବର୍ଷ 4 ବର୍ଷ ଯାଏ ମୁଁ ବୋଧେ ପିନ୍ଧିଥିଲି, ମୋର କାହିଁ ଲାଗୁଛି ଯା।